ଶିବରାତ୍ରି ସମସ୍ତଙ୍କୁ। ଏଇଠି ବହୁତ ଭିଡ଼ ଲାଗିଛି ଭକ୍ତମାନଙ୍କର। ଏଇଟା ମୁଁ 8 ବର୍ଷରେ ଫାର୍ଷ୍ଟ ଟାଇମ୍ ଆସିଲି ଶିବରାତ୍ରିରେ। ବହୁତ ଇଚ୍ଛା ଥିଲା କି ଏଇଠି ମୁଁ ଦର୍ଶନ କରିବି ବୋଲିକି।
ବର୍ନ ହେବାଠାରୁ ମୋ ମାମା ଆସୁଥିଲେ। ତାପରେ ମୁଁ ଯେବେଠୁ ଏଇଠି ଭୁବନେଶ୍ୱରରେ ଅଛି, 12th ପରଠାରୁ ମୁଁ ଏଇଠି ଅଛି, ତାପରଠାରୁ ମୁଁ ପ୍ରତ୍ୟେକ ବର୍ଷ ଏଠିକି ଆସେ। କିନ୍ତୁ ଆଜି ଏତେ ବହୁତ ଭଲ ଭାଗ୍ୟ କି ଯେମିତି ମୁଁ ବହୁତ ଷ୍ଟ୍ରଗଲ୍, ଏଠି ମୋ ପାଖରେ ପାସ୍ ବି ନଥିଲା, କିନ୍ତୁ ସେ ଜଣେ ନନା ମୋତେ, ଆର ବର୍ଷ ସେମିତି ହେଇଥିଲା, ଜଣେ ହାତରେ ଧରିକି ପୁରା ଆଣିକି ଭିତରକୁ ଯାଇ ଦର୍ଶନ କରିଥିଲି। ଏବେ ବି ସେମିତି ପାସ୍ ମିଳିଲାନି, ମୁଁ ସେଠି ପୁରା ମାନେ କାନ୍ଦି ପକାଉଥିଲି। ତ ଠାକୁରଙ୍କର ଏମିତି ଡୋରି ଲାଗିଲା, ପୁରା ପାଖରୁ ଯାଇକି ବହୁତ ଦର୍ଶନ ତ ସେମିତି ଫିଲ୍ ହେଲା, ବହୁତ ଭଲ ଲାଗିଲା ଦର୍ଶନ କରି, ଯେହେତୁ ମୁଁ ବହୁତ ପାଖରୁ ଦର୍ଶନ କଲି।
ଶୁଣିଲେ ଆପଣଙ୍କ କଥା।
ଭାବିଥିଲୁ ପ୍ରତିବର୍ଷ, ମୁଁ 2-4 ବର୍ଷ ହେଲାଣି ଆସୁଛି, 2 ବର୍ଷ ହେଲାଣି ତ କରୋନା ପାଇଁ ବନ୍ଦ ଥିଲା, କିଛି ହେଇପାରୁନଥିଲା। ତ ଏ ବର୍ଷ ହେଇଛି, ବହୁତ ବି ଭିଡ଼ ଅଛି। ସକାଳୁ ସକାଳୁ ଆହୁରି ବି ଭିଡ଼ ହେବ, ହେଉଛି। ବହୁତ ଗହଳିରେ ଆମେ ଯାଇକି ଦର୍ଶନ ସାରିକି ଆସିଲୁ। ଯାହା ହଉ ଭଲରେ ବି ଦର୍ଶନ ହେଇଗଲା, ଦୀପ ବି ଦେଲୁ, ବହୁତ ଭଲ ଲାଗିଲା।
नहीं, सिर्फ दर्शन के लिए आए उड़ीसा में, सिर्फ लिंगराज को पूजा करने के लिए। अच्छा लग रहा है, बढ़िया लग रहा है।
ଆମର ଏଠି ହେଇଗଲାଣି 4 ବର୍ଷ, ବଜରଙ୍ଗ ଦଳ ତା ଦାୟିତ୍ୱ ନେଇକି କରି ଆସିଛି ଆଉ ବହୁତ ସୁରୁଖୁରୁରେ ବି ହେଉଛି। ସବୁ ଭାଇମାନେ ବି ଆମର ବୁଲିକି ଅଛନ୍ତି, ଭିତରେ ଅଛନ୍ତି 40-50 ଜଣ। ମନସ୍କାମନା ସେମିତି କିଛି ନାହିଁ, ବାବାଙ୍କ ପାଖକୁ ଆସିଛୁ, ଜଣେଇବୁ ଜିନିଷ ଏମିତି ଏମିତି ହେଇଛି।
ଠାକୁର ଡାକୁଛି ସମସ୍ତେ ଭଲ ଖୁସିରେ ରୁହନ୍ତୁ, ଭଗବାନ ସମସ୍ତେ। ମୋ ପାଇଁ ଡାକିବି, କମ୍ପିଟେଟିଭ୍ରେ ମୋର ବାଜିଯାଉ ବ୍ୟାଙ୍କିଙ୍ଗ ପାଇଁ। ନାଇଁ, ବର ପାଇଁ ଜମା ବିଲକୁଲ ବି ନୁହେଁ।
କ'ଣ କ'ଣ ଆଣିଛନ୍ତି?
ଠାକୁର ଧୂପ, ଦୀପ, ପରଗୁଳି ଆଉ ଫୁଲ, ଚନ୍ଦନ, ନଡ଼ିଆ, କଦଳୀ ସବୁ ନେଇକି ଆସିଛି।
ବହୁତ ଭଲ ଲାଗୁଛି। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ଭଲ ମଙ୍ଗଳ।
ବର୍ଷକୁ ଆମେ ଅପେକ୍ଷା କରିଥାଉ ଏଇ ଦିନଟିକୁ, ବହୁତ ଭଲ ଲାଗୁଛି ଆମକୁ। ଆମେ ତ 15 ବର୍ଷ ହେଲା ଆସୁଛୁ।
ମନାସି ଯଦି ମୁଁ କହିଦେବି ଏଇଠି ତାହେଲେ ଆଉ ଠାକୁରଙ୍କୁ କ'ଣ କହିବି? ସମସ୍ତଙ୍କର ସ୍ପେସିଫିକ୍ ଫୁଲ ଥାଏ, କାହାର କନିଆରୀ, ସେମିତି ଶିବଙ୍କର ଅରଖ, ଯେତିକି ସବୁ ଅଲଗା ଅଲଗା ଫୁଲ, ଶିବଙ୍କର ସେଇଟା ଫେଭରେଟ୍।
ମୁଁ କିଲିକିଆ ଦୀପ ଆଣିଛି, ହାଫ୍ କିଲେ ଆଣିଛି, 250 କିଆ ଆଣିଛି, 100 କିଆ ଆଣିଛି, 200 କିଆ ଆଣିଛି। ତାପରେ ଆମର ଦେବାଲି ଅଛି, ଛୋଟ ଟିକିଲି ଦୀପ ବି ଅଛି, ମଜଲା ଦୀପ ବି ଅଛି। ଆମର 5 କିଲିଆଠୁ ଆରମ୍ଭ କରିକି ମାନେ 50-25 ଗ୍ରାମ ଅଛି। ମାନେ ଆମ ବର୍ତ୍ତମାନ ବି ଆମର ଅଛି 5 କିଲୋ, ଯେଉଁଟା 500 ଟଙ୍କାରୁ 2 ଟଙ୍କା ଯାଏଁ ଅଛି।
ଆରମ୍ଭ କରି କେତେ ଟଙ୍କା?
ଇଏ ହେଲା ଏକ ଆତ୍ମାର କ୍ଷେତ୍ର। ଯେମିତି ଆପଣଙ୍କର ଭାରତବର୍ଷର ଆଧ୍ୟାତ୍ମିକ ରାଜଧାନୀ ହେଲା କାଶୀ ଆଉ ବୃନ୍ଦାବନ, ଇଏ ହେଲା ଆମ ଭାରତବର୍ଷର ସନାତନ ବୈଦିକ ବିଜ୍ଞାନର ରାଜଧାନୀ ବିଦ୍ୟା। ଏଇ ବିଦ୍ୟା ପାଇଁ ଆଜି ଭାରତବର୍ଷ ସାରା ବିଶ୍ୱରେ ବିଶ୍ୱରୁ ବିଶ୍ୱକୁ ହରଣ କରି ବିଶ୍ୱର ମଙ୍ଗଳର କାରଣ ବନିବା ପାଇଁ ଯାଉଛି। ଏବଂ ଏଠି ଆଜ୍ଞା ସବୁଠି ଦେଖିବେ ଈଶ୍ୱରଙ୍କର ଏବଂ ଈଶ୍ୱର ନିଜକୁ ପ୍ରକାଶିତ କରନ୍ତି ତାଙ୍କର ଯେଉଁ ଶକ୍ତି, ଯେଉଁ ବ୍ରହ୍ମ ଆଉ ମାୟା, ଯେମିତି ରାଧା ଆଉ କୃଷ୍ଣ, ସୀତା ଆଉ ରାମ, ଶିବ ପାର୍ବତୀ, ସେମିତି ବ୍ରହ୍ମଙ୍କର ଯେଉଁ ମାୟା ଶକ୍ତି ଏଇଠି ବିରାଜମାନ କରିଛନ୍ତି।